ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଲୂକ ପୁସ୍ତକ 18 ଅଧ୍ୟାୟ 31 ପଦରୁ 43 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଅନ୍ଧ ଲୋକର ବିଶ୍ୱାସ। ପରେ ସେ ଦ୍ୱାଦଶଙ୍କୁ ଅନ୍ତର କରି ସେମାନଙ୍କୁ କହିଲେ, ଦେଖ, ଆମ୍ଭେମାନେ ଯିରୂଶାଲମକୁ ଯାତ୍ରା କରୁଅଛୁ, ଆଉ ଭାବବାଦୀମାନଙ୍କ ଦ୍ୱାରା ଯେ ସମସ୍ତ ବିଷୟ ଲିଖିତ ଅଛି, ସେ ସମସ୍ତ ମନୁଷ୍ୟପୁତ୍ରଙ୍କଠାରେ ସଫଳ ହେବ। କାରଣ ସେ ବିଜାତିମାନଙ୍କ ହସ୍ତରେ ସମର୍ପିତ ହେବେ। ପୁଣି ସେମାନେ ତାହାଙ୍କୁ ପରିହାସ କରିବେ, ତାହାଙ୍କ ପ୍ରତି ଅତ୍ୟାଚାର କରି ତାହାଙ୍କ ଉପରେ ଛେପ ପକାଇବେ, ତାହାଙ୍କୁ କୋରଡ଼ା ମାରି ବଧ କରିବେ, ଆଉ ତୃତୀୟ ଦିବସରେ ସେ ପୁନରୁତ୍ଥାନ କରିବେ। କିନ୍ତୁ ସେମାନେ ଏହି ସବୁ ବିଷୟ କିଛି ବୁଝିଲେ ନାହିଁ। ଏହି ବାକ୍ୟ ସେମାନଙ୍କଠାରୁ ଗୁପ୍ତ ହୋଇ ରହିଲା। ପୁଣି ଯାହା ଯାହା କୁହାଯାଉଥିଲା, ସେ ସବୁ ସେମାନେ ବୁଝୁନଥିଲେ। ସେ ଯିରୀହୋର ନିକଟବର୍ତ୍ତୀ ହେଉଥିବା ସମୟରେ ଜଣେ ଅନ୍ଧ ପଥ ପାର୍ଶ୍ୱରେ ବସି ଭିକ୍ଷା କରୁଥିଲା। ସେ ଲୋକ ସମୂହର ଗମନର ଶବ୍ଦ ଶୁଣି କଥା କଣ ବୋଲି ପଚାରିବାକୁ ଲାଗିଲା। ସେମାନେ ତାହାକୁ କହିଲେ, ନାଜରିତୀୟ ଯୀଶୁ ଏହି ବାଟ ଦେଇ ଯାଉଅଛନ୍ତି। ସେଥିରେ ସେ ଉଚ୍ଚ ସ୍ୱରରେ କହିଲା, ହେ ଯୀଶୁ, ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ। ମାତ୍ର ଆଗରେ ଯାଉଥିବା ଲୋକମାନେ ତାହାକୁ ତୁନି ହେବା ପାଇଁ ଧମକ ଦେବାକୁ ଲାଗିଲେ। କିନ୍ତୁ ସେ ଆହୁରି ଅଧିକ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ। ସେଥିରେ ଯୀଶୁ ଠିଆ ହୋଇ ତାହାକୁ ଆପଣା ନିକଟକୁ ଆଣିବା ପାଇଁ ଆଜ୍ଞା ଦେଲେ। ପୁଣି ସେ ନିକଟରେ ଉପସ୍ଥିତ ହୁଅନ୍ତେ ସେ ତାହାକୁ ପଚାରିଲେ, ମୁଁ ତୁମ୍ଭ ପାଇଁ କ'ଣ କରିବି ବୋଲି ତୁମ୍ଭେ ଇଚ୍ଛା କରୁଅଛ? ସେ କହିଲା, ହେ ପ୍ରଭୁ, ମୁଁ ଯେପରି ଦୃଷ୍ଟି ପାଏ। ଯୀଶୁ ତାହାକୁ କହିଲେ, ଦୃଷ୍ଟି ପାଅ, ତୁମ୍ଭର ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଅଛି। ସେହି କ୍ଷଣି ସେ ଦୃଷ୍ଟି ପାଇ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ ତାହାଙ୍କ ପଛେ ପଛେ ଚାଲିବାକୁ ଲାଗିଲା ଏବଂ ଲୋକ ସମସ୍ତେ ତାହା ଦେଖି ଈଶ୍ୱରଙ୍କ ପ୍ରଶଂସା କଲେ। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ପଠିତ ଶାସ୍ତ୍ରାଂଶକୁ ଆସନ୍ତୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୀଶୁ ତାଙ୍କ 12 ଜଣ ଶିଷ୍ୟଙ୍କୁ ପୃଥକ କରି ଅନ୍ୟତ୍ର ଘେନିଗଲେ ଓ ତାଙ୍କ ଆଗାମୀ ଦୁଃଖଭୋଗ ସମ୍ବନ୍ଧରେ ସେମାନଙ୍କୁ କହିଲେ। କିନ୍ତୁ ଯୀଶୁ କ'ଣ କହୁଥିଲେ, ତାହା ସେମାନେ ବୁଝିଲେ ନାହିଁ, ଯାହା ଆମେ 31 ପଦରୁ 34 ପଦ ମଧ୍ୟରେ ଦେଖିଅଛୁ। ସେ ଯିରୀହୋ ନଗର ଦେଇ ଯାଉଥିବା ସମୟରେ ଜଣେ ଅନ୍ଧ ଲୋକ ଶୁଣିବାକୁ ପାଇଲେ ଯେ ଯୀଶୁ ସେହି ବାଟ ଦେଇ ଯାଉଅଛନ୍ତି ଓ ତାଙ୍କ ପ୍ରତି ସେ ନିବେଦନ ପୂର୍ବକ ଡାକ ପକାଇଲେ। ଯୀଶୁ ତାହାକୁ ପାଖକୁ ଡକାଇ ପଚାରିଲେ, ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ ଇଚ୍ଛା କରୁଅଛ? ତହିଁରେ ସେହି ଲୋକଟି ଉତ୍ତର କରି କହିଲା, ପ୍ରଭୁ, ମୁଁ ଯେପରି ଦେଖିପାରିବି। ଏହି ମୁହୂର୍ତ୍ତରେ ଯୀଶୁ ତାହାକୁ ସୁସ୍ଥ କଲେ ଓ ଘୋଷଣା କରି କହିଲେ, ତୁମ୍ଭର ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଅଛି। ଆଜିର ପଠିତ ଶାସ୍ତ୍ରାଂଶରେ ଆସନ୍ତୁ ଆମ୍ଭେମାନେ ଜାଣିବା ଯୀଶୁ କିଏ ଅଟନ୍ତି। 31 ପଦରୁ 34 ପଦ ମଧ୍ୟରେ ଆମେ ଜାଣୁ ଯେ ଯୀଶୁ ଯିରୂଶାଲମକୁ ଯାତ୍ରା କରୁଥିଲେ, ଯେଉଁଠାରେ ତାଙ୍କୁ ଦୁଃଖ ଭୋଗ ଓ ମୃତ୍ୟୁ ଅପେକ୍ଷା କରିଥିଲା। ସେ ଜାଣିଥିଲେ ଯେ ଏହି ମାର୍ଗ ଅବଲମ୍ବନ କରିବା ବ୍ୟତୀତ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାର ଅନ୍ୟ କୌଣସି ଉପାୟ ନାହିଁ। ସେହି ସମୟରେ ଶିଷ୍ୟମାନେ ବୁଝିପାରିନଥିଲେ କିପରି ଲଜ୍ଜା ଓ ବିଫଳତାର ଚିହ୍ନ କ୍ରୁଶ ଗୌରବକୁ କଢ଼ାଇ ନେଇପାରିବ। କିନ୍ତୁ ପୁନରୁତ୍ଥିତ ପ୍ରଭୁଙ୍କ ସହିତ ସାକ୍ଷାତ କଲା ଉତ୍ତାରେ ସବୁ କିଛି ସେମାନଙ୍କ ପାଇଁ ସ୍ପଷ୍ଟ ହୋଇଥିଲା। ଆଜିର ଶାସ୍ତ୍ରାଂଶରୁ ଆମ୍ଭେମାନେ କ'ଣ ଶିଖିପାରିବା? ଆସନ୍ତୁ ଆମ୍ଭେମାନେ ତାହା ଶିଖୁ ଶିଖୁ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବା। ସର୍ବନ୍ୟୁନ ଯିରୀହୋର ଅନ୍ଧ ଭିକ୍ଷୁକ ଅଟଳ ବିଶ୍ୱାସ ହେତୁ ଅତ୍ୟନ୍ତ ବହୁମୂଲ୍ୟ ଅନୁଗ୍ରହର ଅନୁଭୂତି ପ୍ରାପ୍ତ ହୋଇ ଘୋଷଣା କରି କହିଲା, ଲୋକମାନେ ମୋତେ ନ୍ୟୁନ ବା ନୀଚ ଦେଖିପାରନ୍ତି, କିନ୍ତୁ ପ୍ରଭୁ ମୋତେ ଚିହ୍ନିବେ।
ଓ ମୋର ଆବଶ୍ୟକତାକୁ ପୂରା କରିବେ। ଯୀଶୁ ନିଶ୍ଚିତ ଭାବରେ ସମସ୍ତ ଆତୁର ବିଶ୍ୱାସକୁ ଦେଖନ୍ତି ଓ ତାଙ୍କଠାରେ କରାଯାଉଥିବା ସେମାନଙ୍କ ପ୍ରାର୍ଥନାକୁ ମଧ୍ୟ ଶୁଣନ୍ତି। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପରମେଶ୍ୱର, ତୁମରି ପବିତ୍ର ବାକ୍ୟ ନିମନ୍ତେ, ଯାହା ଆମ୍ଭମାନଙ୍କୁ ସେହି ଅନ୍ଧ ଲୋକଟିର ବିଶ୍ୱାସ ସମ୍ବନ୍ଧରେ ଜଣାଏ। ପ୍ରିୟ ପ୍ରଭୁ ଯୀଶୁ, ଆଜି ତୁମରି ଅନୁଗ୍ରହ ସକାଶୁ ଆମ୍ଭେମାନେ ପରିତ୍ରାଣ ପାଇଅଛୁ। ପ୍ରିୟ ପ୍ରଭୁ, ସେହି ବିଶ୍ୱାସକୁ ଜୀବନର ଶେଷ ଯାଏଁ ତୁମରିଠାରେ ବିଶ୍ୱସ୍ତ ଭାବରେ ଧରି ରଖି ଚାଲିବା ନିମନ୍ତେ ସାହାଯ୍ୟ କର। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।